ଶରଣକୁଳ ଗାଁରେ ରାମେଶ୍ୱର ନାମରେ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ଧନେଶ୍ୱର ଗରିବ ଘରେ ଜନ୍ମ ହୋଇଥିଲେ ବି ନିଜ ପରିଶ୍ରମ ଓ ବୁଦ୍ଧି ବଳରେ ତାଙ୍କ ବ୍ୟବସାୟକୁ ବଢ଼ାଇ ପାରିଥିଲେ। ଦିନେ ରାମେଶ୍ୱର ତାଙ୍କ ବ୍ୟବସାୟ ଉଦ୍ଦେଶ୍ୟରେ ଦୂର ସହରକୁ ଯାଇଥିଲେ। କାମ ସରିବା ପରେ ସେଠାରେ ରହୁଥିବା ତାଙ୍କର ଜଣେ ମିତ୍ର ବଦ୍ରିକୁ ଦେଖା କରିବା ପାଇଁ ଚିନ୍ତା କଲେ। ବହୁ ବର୍ଷ ପରେ ସେ ତାଙ୍କ ପୁରାତନ ମିତ୍ରକୁ ଦେଖା କରିବାକୁ ଚାହୁଁଥିଲେ। ବଦ୍ରିକୁ ଦେଖା କରିବା ପରେ ରାମେଶ୍ୱର ବହୁତ ଖୁସି ହେଲେ। କିନ୍ତୁ ଗୋଟିଏ କଥାରେ ତାଙ୍କ ମନ ଦୁଃଖ ହୋଇଗଲା। ସେ ଭାବୁଥିଲେ, ଏତେ ବର୍ଷ ପରେ ବି ବଦ୍ରି ଗରିବ ହୋଇ ରହିଯାଇଛି। ଯେତେବେଳେ ରାମେଶ୍ୱର ବଦ୍ରି ସହିତ କଥା ହେଉଥିଲେ, ସେହି ସମୟରେ ବଦ୍ରିର ଦୁଇ ଭାଇ ସେଠାରେ ଆସି ପହଞ୍ଚିଲେ। କଥାବାର୍ତ୍ତାରୁ ଜଣାପଡ଼ିଲା, ତିନି ଭାଇ ଏକାଠି ରହୁଛନ୍ତି। ଏହା ଭିତରେ ଅପରାହ୍ନ ହୋଇଗଲା। ରାମେଶ୍ୱର ଦେଖିଲେ, ବଦ୍ରିର ଦୁଇ ଭାଇ ଘରର ଅଗଣାରେ ଲାଗିଥିବା ଏକ ଜାମୁକୋଳି ଗଛରୁ କିଛି ପାଚିଲା କୋଳି ତୋଳିଲେ, ଆଉ ସେ କୋଳିକୁ ଧରି ବଜାରକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଚାଲିଗଲେ। ସନ୍ଧ୍ୟାବେଳକୁ ସେ ପଇସାରେ ଅଳ୍ପ କିଛି ଚାଉଳ ଓ ପନିପରିବା ଧରି ଘରକୁ ଆସିଲେ। ସେମାନେ ଯେତେବେଳେ ରୋଷେଇ କରୁଥିଲେ, ରାମେଶ୍ୱର ଦେଖିଲେ ଖାଦ୍ୟର ମାତ୍ରା ଏତେ କମ ଅଛି ଯେ ସମସ୍ତଙ୍କ ପେଟ ପୂରିବନି। ଏ କଥା ଦେଖି ରାମେଶ୍ୱରଙ୍କୁ ବହୁତ ଦୁଃଖ ଲାଗିଲା। ତଥାପି ସେ କିଛି ନ କହି ଚୁପ୍ ରହିଲେ। ଏପଟେ ଦୁଇ ଭାଇ ନିଷ୍ପତ୍ତି ନେଲେ, ବଦ୍ରି ଓ ରାମେଶ୍ୱରକୁ ଖାଇବାକୁ ଦେଇ ଆମେ ଉପାସ ରହିବା। ଧୀରେ ଧୀରେ ରାତି ହେଲା। ବଦ୍ରି ଓ ରାମେଶ୍ୱର ଖାଇବାକୁ ବସିଲେ। ଜଣେ ଭାଇ କହିଲା, ଆଜି ମୋର ଉପବାସ, ମୁଁ କିଛି ଖାଇବିନି। ଅନ୍ୟ ଜଣେ କହିଲା, ତା ପେଟ ଖରାପ ଅଛି, ସିଏ ବି କିଛି ଖାଇବନି। ରାମେଶ୍ୱର ଓ ବଦ୍ରି ଖାଇସାରିବା ପରେ ଶୋଇବାକୁ ଗଲେ। ଏପଟେ ରାମେଶ୍ୱରଙ୍କ ଆଖିରେ ନିଦ ନଥାଏ। ତାଙ୍କ ଆଖି ସାମ୍ନାରେ ବଦ୍ରିର ଅଭାବ ଅନାଟନ ନାଚି ଯାଉଥାଏ। ସେ ଭାବୁଥିଲେ କିପରି ତାଙ୍କ ମିତ୍ରର ଦୁଃଖ ଦୁର୍ଦ୍ଦଶା ଦୂର କରିବେ। ସମସ୍ତେ ଶୋଇପଡ଼ିଲେ। ଅଧରାତି ବେଳକୁ ରାମେଶ୍ୱର ଉଠି ପଡ଼ିଲେ। ଦେଖିଲେ ସେ ଘରେ ଏକ କୁରାଢ଼ୀ ରଖାଯାଇଛି। ରାମେଶ୍ୱର ସେ କୁରାଢ଼ୀ ଉଠାଇ ଅଗଣାକୁ ଗଲେ। ସେଠାରେ ଲଗାଯାଇଥିବା ଜାମୁକୋଳି ଗଛକୁ ଯାଇ କାଟି ପକାଇଲେ। ଏହାପରେ ରାତାରାତି ସେ ଘର ଛାଡ଼ି ଚାଲିଗଲେ। ସକାଳ ହେଲା। ତିନି ଭାଇ ନିଦରୁ ଉଠିଲେ। ଦେଖିଲେ ତାଙ୍କର ଏକମାତ୍ର ଜୀବିକା ଜାମୁକୋଳି ଗଛଟି କଟା ହୋଇ ପଡ଼ିଛି। ଭାଇମାନେ ବୁଝିପାରିଲେ ଏହା ରାମେଶ୍ୱରର କାମ। ସେଥିପାଇଁ କାହାକୁ କିଛି ନ କହି ରାତାରାତି ଘର ଛାଡ଼ି ଚାଲିଯାଇଛି। ସେମାନେ ରାମେଶ୍ୱରକୁ ଗାଳି କଲେ। ଅଳ୍ପ ସମୟ ଭିତରେ ତାଙ୍କ ଅଗଣାରେ ଲୋକମାନଙ୍କର ଭିଡ଼ ଜମିଗଲା। ଲୋକମାନେ ରାମେଶ୍ୱରକୁ ଖରାପ କରି କହିଲେ। ମୁଖିଆ କହିଲେ, ଯୋଉ ଗଛ ତମ ତିନି ଭାଇଙ୍କୁ ପୋଷୁଥିଲା, ସେ ଗଛକୁ ସିଏ କେମିତି କାଟି ପାରିଲା? ସେ ଲୋକଟା କିପରି ଏତେ ନିର୍ଦ୍ଦୟୀ ହୋଇପାରିଲା? ଏ କଥା ଶୁଣି ତିନି ଭାଇଙ୍କ ଆଖିରେ ଲୁହ ଆସିଗଲା। ଏହା ଭିତରେ 5 ବର୍ଷ ବିତି ଯାଇଥିଲା। ଦିନେ ରାମେଶ୍ୱର ବ୍ୟବସାୟ କାମରେ ସହର ଆସିଥିଲେ। କାମ ସରିବା ପରେ ଭାବିଲେ, ବଦ୍ରିକୁ ଦେଖା କରିବାକୁ ଯିବି। ସେ ଜାଣିଥିଲେ ବଦ୍ରି ପାଖକୁ ଗଲେ ସିଏ ଗାଳି କରିବ କିମ୍ବା ବାଡ଼ିଆ ବାଡ଼ି କରିପାରେ। ହେଲେ ଏ କଥା ପାଇଁ ସେ ପୂର୍ବରୁ ପ୍ରସ୍ତୁତ ଥିଲେ। ରାମେଶ୍ୱର ବଦ୍ରିର କୁଡ଼ିଆ ପାଖରେ ଯାଇ ପହଞ୍ଚିଲେ। ଦେଖିଲେ ସେଠାରେ ଏକ ବିଶାଳକାୟ କୋଠା ଠିଆ ହୋଇଛି। ଏତିକି ବେଳେ ତିନି ଭାଇ ବାହାରକୁ ଆସିଲେ। ରାମେଶ୍ୱରକୁ ଦେଖି କାନ୍ଦି ପକାଇ ହାତ ଯୋଡ଼ି ଧନ୍ୟବାଦ ଜଣାଇଲେ। କହିଲେ, ତମେ ସେଦିନ ଯଦି ଜାମୁକୋଳି ଗଛ କାଟି ନଥାନ୍ତ, ଆମେ ଆଜି ଏପରି ଜୀବନ ବିତାଇ ପାରି ନଥାନ୍ତୁ। ଆମେ ସମ୍ପୂର୍ଣ୍ଣ ଭାବରେ ସେ ଗଛ ଉପରେ ନିର୍ଭରଶୀଳ ଥିଲୁ। କିଛି କାମ କରିବା ପାଇଁ ଚିନ୍ତା କରୁନଥିଲୁ। ଏବେ ଆମେ ବୁଝିପାରିଛୁ, ସେଦିନ ରାତିରେ ତମେ ସେ ଗଛକୁ କାହିଁକି କାଟିଲ। ଗଛ କଟା ହେବା ପରେ ଆମେ ପଇସା କମେଇବାର ନୂଆ ନୂଆ ଉପାୟ ଚିନ୍ତା କଲୁ। ପରିଶ୍ରମ କରି ଏଠି ଆସି ପହଞ୍ଚିଲୁ। ଯେ ପର୍ଯ୍ୟନ୍ତ ଆମେ କାହା ଭରସାରେ ରହିଥିବା, ସେ ପର୍ଯ୍ୟନ୍ତ ଆମେ ଆତ୍ମନିର୍ଭର ହୋଇପାରିବାନି। ଆମକୁ ଯଦି ସାହାରା ମିଳିଯାଏ, ତା ପରଠାରୁ ଆମେ ଅଳସୁଆ ହୋଇଯାଏ। ଆଜି ତମ ବୁଦ୍ଧି ପାଇଁ ଆମକୁ ଗୋଟେ ଭଲ ଜୀବନ ମିଳିଗଲା। ରାମେଶ୍ୱର ବଦ୍ରିର ଅବସ୍ଥା ଦେଖି ବହୁତ ଖୁସି ହେଲେ ଆଉ ତାପରେ ଖୁସିରେ ଘରକୁ ଫେରି ଆସିଲେ। ଆମ ସମସ୍ତଙ୍କ ଜୀବନରେ ବି କିଛି ନା କିଛି ସାହାରା ମିଳିଥାଏ। ଆମେ କିଛି ନ କରି ତାରି ଭରସାରେ ବସି ରହିଥାଏ। ତେଣୁ ଆମକୁ ଅନ୍ୟର ସାହାରା ଛାଡ଼ି ଆଗକୁ ବଢ଼ିବା ଦରକାର।